ଯିବା ପଳେଇବା।
ସେ ବ୍ୟାଗ କାମ ନୁହେଁ, ଚାଲ।
ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। କିଛି ଆଇଟମ୍ ହେଇନି ତ ଗରମ ଭାତ ଚକଟା ଟିକେ ଖାଇବା ଆଗ। ଓହୋ ହୋ ହୋ, ତ ଫାଇନାଲି ଗୋଳେଇଦେବା। ଏତିକି ପରେ ସବୁ ଗ୍ରୀନ୍ ପରିବା ଆସିଛି। 1, 2, 3, 4, 5, 6 ହେଲା। ଧନିଆ ପତ୍ର ଜାନ୍ ଖାଦ୍ୟର। ଆଉ ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନୂଆ ଅଛନ୍ତି ଯଦି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି ହାଇ ବଟନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ। ହଁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ସୂର୍ଯ୍ୟ ମହାପ୍ରଭୁ ଏଇ ସିଧା ପଡ଼ିଛନ୍ତି, କିନ୍ତୁ ବାଦଲ ପୁରା ଢାଙ୍କିକିନା ରଖିଛି। ତ ମୁଁ ବାହାରି ପଡ଼ିଛି ଗାଧୋଇ ପାଧୋଇ ସାରି ଗୋଟେ ମାନେ ଯିବା ପାଇଁ ମାନେ ହାଟ ଆଡ଼େ ଟିକେ, ତ ପନିପରିବା କିଛି ଆସିବ। ତ ଆଜି ହେଉଛି ଫ୍ରାଇଡ଼େ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମେଘ ପାଗ ବି ଦେଇଛି, ମଝିରେ ମଝିରେ ବାଦଲ ସୂର୍ଯ୍ୟ ମହାପ୍ରଭୁଙ୍କୁ ବି ଘୋଡ଼େଇ ଦେଉଛି। ବର୍ଷା କଥା କେତେବେଳେ କ'ଣ ହେବ କହିହେବନି।
A few moments later.
Finally ହାଟକୁ ଆସିଥିଲୁ ପନିପରିବା କିଣାକିଣି କରି ଏବେ ଘରକୁ ଫେରୁଛି। ବର୍ଷାଟା ଉଠେଇଛି। ତ ବଡ଼ ବାପାଙ୍କର ମୋର ଆସିଥିଲୁ, ପରିବାପତ୍ର ମୋର କିଣାକିଣି ସବୁ ସରିଗଲାଣି। ବ୍ୟାଗ୍ ଲୋଡ଼୍ ହେଇକିନା ଅଛି ପୁରା ଦେଖ ହେଲା। ଆଉ ସବୁ ରେଟ୍ ଆଜି ବହୁତ ମାନେ ଭୟଙ୍କର ରେଟ୍ ସବୁ ଅଛି ହାଟରେ। ବର୍ଷା ଉଠେଇଲାଣି, ପଳେଇବା ଆଉ ଯିବା ପଳେଇବା।
ସେ ବ୍ୟାଗ କାମ ନୁହେଁ, ଚାଲ।
ଫାଇନାଲି ହାଟରୁ ପଳେଇ ଆସିଲି। ଏତିକି ପରିବା ମାତ୍ର ମୁଁ ନେଇକି ଆସିଲି। ଦେଖନ୍ତୁ ଏଇ ପରିବା ସବୁ ଥୁଆ ହେଇଛି। କଞ୍ଚା ଲଙ୍କା, ଟମାଟର, ପୋଟଳ, ଧନିଆ ପତ୍ର, ଭଣ୍ଡା, ତା ସହିତ କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ ଛୁଇଁ, ଏତିକି ପରିବା ସବୁ ଗ୍ରୀନ୍ ପରିବା ଆସିଛି। 1, 2, 3, 4, 5, 6ଟା 7ଟା ଗ୍ରୀନ୍ ପରିବା ଆସିଛି। ଫାଇନାଲି ହାଟରୁ ପଳେଇ ଆସିଲୁ, କାହିଁକିନା ଝିପି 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 ବର୍ଷାଟା ପକାଉଛି। ତ ତେଣୁକରି ଆମେ ପଳେଇଲୁ। ବର୍ଷାଟା ଜୋର ଉଠେଇଥିଲା, ଆମେ ପଳେଇଲୁ ପନିପରିବା କିଣିକିନା। ଆଜି ହାଟରେ ଯେ ପନିପରିବା ବହୁତ ରେଟ୍ ଅଛି ଆଜି, ମାନେ ତଥାପି ବହୁତ ରେଟ୍ ଅଛି। ପୋଟଳ 70-80 ଟଙ୍କା, ବିଲାତି 40 ଟଙ୍କା, ଆଉ ଏମିତି ସବୁ, ଆଉ ମାନେ କାଙ୍କଡ଼ 100 ଟଙ୍କା, ଏ ପ୍ରକାର ସବୁ ରେଟ୍ ସବୁ ଅଛି। ଯାହା ହଉ, ଏତିକି ପନିପରିବା କିଣାକିଣି ହେଇକି ପଳେଇ ଆସିଲା। ଚାଲନ୍ତୁ ଯିବା, ତ ସ୍ପେଶାଲ୍ ପରିବା ସବୁ ଆସିଛି। ଗୋଟେ କ'ଣ ଅଛି, ଗୋଟେ ୟୁନିକ୍ ଆଇଟମ୍ ଗୋଟେ ନିହାତି ଏବେ ବନେଇବା। ଆସିକି ବର୍ଷା ପକାଉଛି ବାହାରେ, ତ ସେଇ ପାଗକୁ ଦେଖନ୍ତୁ ବର୍ଷା କେମିତି ଝିପ୍ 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 ବର୍ଷା ତାର ଲାଗି ରହିଛି। ବର୍ଷା ଦେଖନ୍ତୁ ପକାଉଛି। ଏଇ ଟିକେ ଖାଦ୍ୟ ଖାଇବା ଟିକେ ଭୋକ ଜୋର କଲାଣି। ସ୍ପେଶାଲ୍ ଆଇଟମ୍ ବନଉଛି। କାକୁଡ଼ି ଦେଖନ୍ତୁ, ଧନିଆ ପତ୍ର, ଆଳୁ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକାଇ ଚକଟା ହେଉଛି ହେଲା। ଖାଇବା ପାଇଁ ମୋର ଗରମ ଭାତ, କାକୁଡ଼ି, ତାକୁ ଚକଟା। ମୁଁ ଖାଲି ଶୁଖିଲା ଭାତ ଏଇନା ଖାଇବି, କାହିଁକିନା ଭୋକ ଜୋର କଲାଣି। ଭାତ ହେଇଯାଇଛି, ଆଉ କିଛି ଆଇଟମ୍ ହେଇନି। ତ ଗରମ ଭାତକୁ ଚକଟା ଟିକେ ଲଗେଇ ଖାଇଦେବା ଆଗ। ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିଛି ଚକଟାରେ। ବାସ୍ନା ପୁରା ମନଲୋଭା। ସକାଳେ ଆଜି ଗରମ ଭାତ, ମାନେ ହାଟରୁ ଆସିକି ଖାଉଛି। ଖାଇବା ହେଲା ପରେ ରୋଷେଇବାସ ହବ। ବୋଉ ଦେହ ଖରାପ ହେଇଯାଇଛି, ହଇରାଣ ଆଉ ସକାଳୁ ଆଉ। ତ ବହୁତ ତାର ଦେଖନ୍ତୁ ଲାଗି ପଡ଼ିଲାଣି ମସଲା ପ୍ରସ୍ତୁତ କରିବାର। ଆମର ଖାଇବା ସରିଗଲା, ତ ରେଡ଼ି। ଏଠି ମସଲା ଆମର ପ୍ରସ୍ତୁତ କରୁଛି। ଦେଖନ୍ତୁ ପିଆଜ, ରସୁଣ ଆଉ ଏଠି ଅଦା, ଜିରା, ସୋରିଷ ଟିକେ ନାକୁରୁ ପଡ଼ିଛି, ଲଙ୍କା। ମସଲା ଏଇନା ଗ୍ରାଇଣ୍ଡିଙ୍ଗ ହେଇକି ଆସିବ। ବଟା ବଟି ପୁରା ସବୁ ଏଇନା କାରୁକାର୍ଯ୍ୟ ଚାଲିଲାଣି। ମୁଁ ଦୁଇଟା ଖାଇଦେଲି, ମୋ ପେଟ ଶାନ୍ତି। ତ କ'ଣ କରିବା, ଭାତ, ଗରମ ଭାତ ଆଉ କାକୁଡ଼ି ଆଳୁ ଚକଟିକି ମୁଠେ ଖଣ୍ଡେ ଖାଇଦେଲି, ଗଲା ଏଇନା ଶାନ୍ତି ଟିକେ ପଡ଼ିଯିବ। ତାପରକୁ ଦେଖିବା ଆଉ କିନ୍ତୁ ଆଗ ରୋଷେଇ ସରିଲା ପରେ ଯାଇକି ଖିଆପିଆ ହେବ। ଚାଲନ୍ତୁ ଆସିବା ଘରକୁ, ଗ୍ୟାସ୍ରେ ରୋଷେଇବାସ କରିବା, କାହିଁକିନା ବହୁତ ଦେହ ଭଲ ନାହିଁ, ବୋଉ ଆଜି କିଛି କରିବନି, ମୋତେ କରିବାକୁ ପଡ଼ିବ। ଫାଇନାଲି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଦେହରେ ମଧ୍ୟ ଟିକେ ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ପକାଇ ଦେଇଛି। ତ ଡେରି ନ କରିକି ଏବେ ବର୍ତ୍ତମାନ ଆମେ କାମଟି କରିବା, ଆଳୁକୁ ଭାଜିବା। ବଢ଼ିଆ ଭାବେ ଏଇନା ଆଳୁକୁ ଏଥିରେ ଭାଜିଦେବା। ଆଗ ମୁଁ କାଟି ଦେଇଥିଲି, ମୁଁ ସବୁ କଟାକଟି କରିକି ଯାଇ ଖିଆପିଆ କଲି। ଆଳୁଟାକୁ ଭାଜିଦେବା, ଆଳୁ ଭାଜିକି କାଢ଼ିବା, ତାପରକୁ ଆଗକୁ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମର ଦେଖନ୍ତୁ ଆଳୁ ପୁରା ଭାଜି ହେଇଗଲାଣି, ଦେଖନ୍ତୁ ରେଡ଼୍ କଲର୍ ହେଇଗଲାଣି ପୁରା ମସ୍ତ ମାଖନ ରେଡ଼ି। ଆକୁ ଏଇଖିନା କାଢ଼ିଦେବା। ତ ଫାଇନାଲି ଆଳୁ କଢ଼ା ହେଇଗଲା, ରେଡ଼ି, ଦେଖିପାରୁଥିବେ। ତ ଡେରି ନକରି ଏଇଟା କ'ଣ କହିଲେ, ଏଇଟା ହେଲା ଜହ୍ନି। ତ ଫାଇନାଲି ଆମେ ଜହ୍ନିକୁ ଟିକେ ସାଲୋ ଫ୍ରାଏ ଖାଲି ଗରମ କରି ଉଷୁମ କରିକି ଟିକେ ଜଷ୍ଟ ଖାଲି ଭାଜିଦେବା। କେମିତି ସାଇଜ୍ରେ କଟା ହେଇଛି ଦେଖନ୍ତୁ, କେମିତି କଟା ହେଇଛି ଦେଖିଲେ ତ, ଏଇ ଦେଖନ୍ତୁ ପୁରା ମସ୍ତ ଭାବେ କଟା ହେଇଯାଇଛି। ଟିକେ ଖାଲି ତେଲରେ ପକେଇ ଭାଜିଦେବା, କାଢ଼ିଦେବା। ଟିକେ ଜଷ୍ଟ ଖାଲି ଚୁଟକିରେ ହଳଦୀ ଟିକେ ପକେଇଦେଲି, ଟିକେ ଭଲ ଦିଶିବ ବୋଲିକିନା ହେଲା। ଆଉ ଭାଜିଦେବା ଟିକେ। କେତେ ଜୋର ଭାଜି, ଜହ୍ନିକି ବେଶୀ ଭାଜିବେନି, କାହିଁକିନା ପାଣି ଫଳ ଖାଲି ଟିକେ ନାକୁରୁ ପଡ଼ିବ ତ କଢ଼ା ହେବ। ଆମେ ଜହ୍ନିକି କାଟିଦେବା ହେଲା, ବେଶୀ ଭାଜିବାନି, ବୁଝିଲେ ତ। ତ ଫାଇନାଲି ଆଳୁ ଆମର ଭଜା ରେଡ଼ି। ତ ଜହ୍ନି ବି ଦେଖନ୍ତୁ ବଢ଼ିଆ ଭାବେ ଭାଜିଦେଲି। ଆମର ଆଇଟମ୍ ସବୁ ଭଜା ହେଇକି କଢ଼ା ହେଇଗଲା, ଛଣା ହେଇକି। ତ ବର୍ତ୍ତମାନ ଆମେ ମସଲାଟାକୁ ପକେଇବା, ଯେଉଁ ବଟା ହେଇଥିଲା ମସଲା। ତ ମସଲା ପଡ଼ିଗଲା, ତାକୁ ଟିକେ ଭଲ ଭାବେ ହେଇକିନା ଗୋଳେଇଦେବା। ତ ଡେରି କରି ଏଥିରେ ଆମେ ପକେଇଦେବା ଦେଖନ୍ତୁ ହଳଦୀ, ଲୁଣ ଆଉ ଟମାଟର। ଭଲ ଭାବେ ଏଥିରେ ମିକ୍ସ କରିଦେବା ଆକୁ। ବଢ଼ିଆ ଭାବେ ମସଲାକୁ ଆମେ ଏଇକିନା କଷିଦେବା। ବର୍ତ୍ତମାନ ଟିକେ ଧନିଆ ପାଉଡ଼ର ଟିକେ ପକେଇଦେବା ଏଥିରେ, ଟିକେ ପକେଇଦେବା ନା କରି ପାଉଡ଼ର ପକେଇଦେବା, ଟିକେ ଗରମ ମସଲା। ତାକୁ ମିକ୍ସ କରିଦେବା। ସବୁ ମସଲା ପଡ଼ିଗଲା, ପାଣି ଅଛି, ଆଉ ବେଶୀ ଦେବାନି ପାଣି। ମସଲା ଦେଖନ୍ତୁ କେମିତି କଷି ହେଇଗଲାଣି, ସବୁ ପାଣି ସବୁ ମରିଗଲାଣି ମସଲା, ଦେଖିପାରୁଥିବେ ହେଲା। ତ ବର୍ତ୍ତମାନ ଡେରି ନ କରି ଆମେ ଛାଣି ହେଇଥିବା ଆଳୁକୁ ପକେଇଦେବା। ତ ଭଲ ଭାବେ ଟିକେ ମିଶେଇଦେବା ଏଇନା ଆଳୁ ଦିହରେ ମସଲାଟାକୁ। ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ଟିକେ ହାଲକା ପାଣି ଦେଇକି କଷିବା। ତ ଫାଇନାଲ୍ ଦେଖନ୍ତୁ ଆମର ଆଳୁ ପୁରା କଷି ହେଇଗଲାଣି, ଆ ଭିତରେ ଦେଖିପାରୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି ହେଲା, ରେଡ଼ି। ଆଳୁ କଷି ହେଇଗଲାଣି ଆମର ମସଲା ସହିତ, ପୁରା ଟମାଟୋ ବି ମିଶିଗଲାଣି। ବର୍ତ୍ତମାନ ଦେଇଦେବା ଏଥିରେ କିଛି ଜଳ। ବଢ଼ିଆ ଭାବେ ଆକୁ ଟିକେ ଗୋଳେଇ ଦେବା, ଆଳୁକୁ ସିଝିବା ପାଇଁକି ଛାଡ଼ିବା। ଓକେ, ଫାଇନାଲ୍ ଦେଖନ୍ତୁ କେତେ ଫୁଟୁଛି ଆମର ଆଳୁ ବି ଦର ସିଝା ହେଇଗଲାଣି ହେଲା। ତ ଆଳୁ ଆମର ପୁରା ଦର ସିଝା ହେଇଗଲାଣି ଆଳୁ, ଦେଖିପାରୁଥିବେ ହେଲା। ତ ଡେରି କରି ଆମେ ଜହ୍ନି ସବୁ ଭଜା ହେଇଥିବାକୁ ପକେଇଦେବା। ଓହୋ ହୋ ହୋ, ତ ଫାଇନାଲି ଗୋଳେଇଦେବା। ଓ ପୁରା ମାଖନ ୟାର। ଟିକେ ଫୁଟେଇବା ଆଉ ସିଝିବ ଟିକେ ଆଉ। ତ ଫାଇନାଲି ଆମର ସିଝୁଛି, ଦେଖନ୍ତୁ କେମିତି ଫୁଟୁଛି, ପୁରା ଗପ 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 ହେଇକି ତେଲରେ ଯେମିତି ଛଣା ହେଲା ଭଳିଆ ସେମିତି ପୁରା ଫୁଟୁଛି ହେଲା, ଦେଖିପାରୁଛନ୍ତି ତ। ଜହ୍ନି ପଡ଼ିଯାଇଛି, ଆଳୁ ବି ପଡ଼ିଯାଇଛି, ଆଳୁ ଦରସିଝା ହେଇଗଲାଣି, ମସଲା ରେଡ଼ି। ତ କେତେବେଳେ ଆମର ଜହ୍ନି ମସଲା ହେବ ସେଥିପାଇଁ ୱେଟ୍ କରିଛି। ନିହାତି ଆଉ 10 ମିନିଟ୍ ଖଣ୍ଡେ ସିଝେଇବା।
A few moments later.
ତ ଫାଇନାଲି ପାଣି ଦେଖନ୍ତୁ କେତେ ମରିଗଲାଣି, ଆଉ ସିଝିକିନା ବି ପୁରା ସବୁ ମାଖନ ଭଳିଆ ହେଇଗଲାଣି ହେଲା। ଆମର ବନିକିନା ରେଡ଼ି। ବର୍ତ୍ତମାନ ଆମର ସିଝିଗଲାଣି। ତ ବର୍ତ୍ତମାନ ଆମେ କିଛି ଧନିଆ ପତ୍ରକୁ ପକେଇଦେବା ହେଲା। ଧନିଆ ପତ୍ର ତ ଜାନ୍ ଖାଦ୍ୟର, ଆଉ ଧନିଆ ପତ୍ର ନ ପକେଇଲେ ଭଲ ଲାଗିବ? ତ ଗ୍ୟାସ୍କୁ ଅଫ୍ କରିଦେବା। Okay,
A few moments later.
ରୋଷେଇ ସରିଗଲା, ତ ଖାଇବା ପାଇଁ ବସିଗଲୁ। ସାଲାଡ଼ ପ୍ରସ୍ତୁତ କରିଦେଇଛି, କଞ୍ଚା ଲଙ୍କା ଦଳିକି ଟିକେ ଭଲକି ସାଲାଡ଼ କରିଛି। ଆଉ ଗଲା ଜହ୍ନି, ତା ସହିତ ଆଳୁ ଝୋଳ, ଲେମ୍ବୁ ଗୋଟେ, ଭାତ ପକେଇବା, ଗ୍ରେଭିଟାକୁ ଚାଖିବା। ଓହୋ, ଗୋଳେଇଦେବା ଭଲ ଟିକେ, ଗୋଳେଇ ଗାଳେଇକି। ଓ ବାଇଟ୍ ଗୋଟେ ନେବା ସାଲାଡ଼। ମୋ ବହୁତ ଜ୍ୱର ହେଇଯାଇଛି। ବଢ଼ିଆ ଲାଗୁଛି। ଆଉ ଟିକେ ସୋରିଷ, ଖାଲି ସୋରିଷ ଦେଇ ହେଇଥାନ୍ତା ଆହୁରି ଭଲ ଲାଗିଥାନ୍ତା। ଏଇ ଗ୍ଲାସ୍ ହେଇଛି। ନା ବସି ଖାଇଦେଉଛି ଦି ଜଣ ଯାକ।
ସୋରିଷ ବଟା ହେଇକି ଚୁଟକିଆ ବି।
ସୋରିଷ ଗୋଟେ ଦେଇକି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।